ପର୍ଯ୍ୟନ୍ତ ଗଲୁନି। ସେ ଛତୁ ଜବରଦସ୍ତ ଭିଏସ୍ଏସ୍ ଜଙ୍ଗଲ ଭିତରେ ଜବରଦସ୍ତ ସେମାନେ 7-8 ଜଣ ଜବରଦସ୍ତ ଛତୁ ପକାଉଛନ୍ତି।
ଅଭିଯୋଗ ଜନଶୁଣାଣି ଶିବିରକୁ ଆସିଥିବା ଜିଲ୍ଲାପାଳଙ୍କୁ ଘେରିଲେ ଗ୍ରାମବାସୀ। ଆଉ ଗାଁରେ ଅବାଧ ଜଙ୍ଗଲ ନଷ୍ଟ ସାଙ୍ଗକୁ ପରିବେଶ ଦୂଷିତ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ।
ହଁ, ସେ ଜବରଦସ୍ତ ସାର୍ ଛତୁ ପକେଇକିନା ଇଏ କରୁଛନ୍ତି ସାର୍। ଏଥର ଆମ ସ୍ଥାନୀୟ ବିଧାୟକ, ସେ ପ୍ରଥମ କରି ସ୍ଥାନୀୟ ବିଧାୟକ ଆମକୁ କହିଛନ୍ତି, ରେଞ୍ଜର ସାର୍ କହିଛନ୍ତି। ଆଜ୍ଞା, ଆମର ଭିଏସ୍ଏସ୍ ଜଙ୍ଗଲ ଭିତରେ ତା ସମ୍ବନ୍ଧରେ ଆମେ ସମସ୍ତେ ଆଜି ଆସିଛୁ ପବ୍ଲିକ ଗ୍ରିଭାନ୍ସରେ ଅଭିଯୋଗ କରିବା ପାଇଁ। ଆଜକୁ 60ରୁ 65 ବର୍ଷ ହେଲା ଆମ ମହୁଲି ଗ୍ରାମରେ ଆମେ ଭିଏସ୍ଏସ୍ ଜଙ୍ଗଲକୁ ସାଇତିରେ ରଖିଛୁ। ଆଜିକି 3-4 ବର୍ଷ ହେଲା ମହୁଲି ଗ୍ରାମର 7-8 ଜଣ ବ୍ୟକ୍ତି ସେମାନେ ଜୋର ଜବରଦସ୍ତ ଗାଁ କଥାକୁ ଅମାନ୍ୟ କରି ଛତୁ ପକାଇ ଚାଲୁଛନ୍ତି। ଆମ ଗ୍ରାମରେ ନିଷ୍ପତ୍ତି ହେବା ସତ୍ତ୍ୱେ ବି 2024 6/4/2024 ନିଷ୍ପତ୍ତି ହେଲା ଯେ ଆଉ କେହି ଏ ବର୍ଷ ଛତୁ ପକାଇବେ ନାହିଁ କି ନଡ଼ା ଗଦେଇବେ ନାହିଁ। ଏମାନେ ଜବରଦସ୍ତ ପକାଇଲେ। ତାପରେ ଆମର ପ୍ରଥମ ଆମେ 15/4/2025ରେ ପରଜଙ୍ଗରେ ଆମ କଲେକ୍ଟର ସାର୍ଙ୍କୁ ଗ୍ରିଭାନ୍ସରେ କହିଛୁ, ଆମର ସବ୍ କଲେକ୍ଟର ଗ୍ରିଭାନ୍ସରେ କହିଛୁ, ସ୍ଥାନୀୟ ଥାନା ଆମର ଆଇଆଇସି ମ୍ୟାଡ଼ାମକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ସେମାନେ ଆମ କାହାରି କଥା ଶୁଣୁନାହାନ୍ତି।
ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହରେ ଅଭିଯୋଗ ଜନଶୁଣାଣି ଶିବିରରେ ଯୋଗ ଦେବା ପାଇଁ ଜିଲ୍ଲାପାଳ ଆସିଥିଲେ। ଏହି ସମୟରେ ମହୁଲି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଘେରିଯାଇ ଗାଁରେ ଅବାଧ ଜଙ୍ଗଲ ନଷ୍ଟ ଓ ପରିବେଶ ଦୂଷିତ ସମ୍ପର୍କରେ ଅଭିଯୋଗ କରିଥିଲେ। ଗ୍ରାମବାସୀମାନେ ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ତେଣୁ ଶେଷରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ତାଙ୍କର ସମସ୍ୟା ସମ୍ପର୍କରେ ବଖାଣିବା ସହ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ସାର୍, ଏଇ ଜଙ୍ଗଲ ଆମେ ନୀତି, ଆମେ ଦୁଃଖିଲା ଲୋକ, ଦୁଃଖ କରୁଛୁ ସାର୍। ଆମେ ଗରିବ ଲୋକ, କାଠପତ୍ର ଲାଗି ସବୁବେଳେ ଯାଉ ନଟାକୁ। ଯଦି କାଠପତ୍ର ନ ଆଣିବୁ ଚଳିବୁ କେମିତି? ଛତୁ ଫୁଟେଇକିନା କାଚ ସବୁ ବାର ଜାତି ପକେଇକିନା ନଟାରେ ଇଏ କରୁଛନ୍ତି ସାର୍। ଚପଲ ତଳେ କଣ୍ଟା ଥରେ ଗଳିଥିଲା କାଚ, ଉଠି ପାରିଲିନି। ଆଉ କେମିତି ଆମେ ସାର୍ ଚଳିବୁ? ସିଏ ତ ସବୁ ଇଏ କରୁଛନ୍ତି, ବନ୍ଦ କରୁଛନ୍ତି। ଆମେ କେଉଁ ବାଟେ ଚଳିବୁ? ଗାଈ ଗୋରୁ ପାଣି ପଣାର ସବୁ ଯେଉଁ ଇଏ ହଇରାଣ ହେଉଛନ୍ତି ସାର୍। ମୁଁ ଆମର ମହୁଲି ଯେଉଁ ଜାତି ଆମର ଜୁଆଙ୍ଗ, ଛତୁ ପଡ଼ିବନି ସାର୍। ଯଦି ଛତୁ ପଡ଼ିବ ସାର୍, ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି, କାଠପତ୍ର କରିବୁ କେମିତି ଆମେ ସାର୍? ଦୁଃଖିଲା ଲୋକ, ନୀତି କଲୁ ନଟାକୁ ନୀତି ଜଙ୍ଗଲ।
ତେବେ କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହଠାରେ ଆୟୋଜିତ ଅଭିଯୋଗ ଜନଶୁଣାଣି ଶିବିରକୁ ଜିଲ୍ଲାପାଳ ଯୋଗ ଦେବା ପାଇଁ ଆସିଥିବା ବେଳେ ତାଙ୍କ ଗାଡ଼ି ସମ୍ମୁଖକୁ ଆସି ପ୍ରତିବାଦ କରିଥିଲେ ଗ୍ରାମବାସୀ। ଆଉ ଗ୍ରାମର କିଛି ଲୋକମାନେ ଛତୁ ଚାଷ ପାଇଁ ଅବାଧରେ ଜଙ୍ଗଲ ନଷ୍ଟ କରିବା ସହିତ ଗାଁ ପରିବେଶ ଦୂଷିତ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ତେଣୁ ଜିଲ୍ଲାପାଳ ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ଶୁଣିବା ପରେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗ୍ରାମବାସୀମାନେ ନ୍ୟାୟ ନ ପାଇଲେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ଚେତାବନୀ ଦେଇଛନ୍ତି।
ଅଭିଯୋଗ ଆଜ୍ଞା କ'ଣ, ଆମର ଆଜିକି 50-60 ବର୍ଷ ହେଲା ବାପ ଦାଦା ଜଙ୍ଗଲ ଆଉ ରଖିଥିଲେ।
15/4/2025ରେ ଆମେ ପରଜଙ୍ଗରେ ଯାଇ ଆମ ସାର୍ଙ୍କ ଗ୍ରିଭାନ୍ସରେ ସେଠା ସାର୍ ଶୁଣିଲେ ନାହିଁ, ଆମର ସବ୍ କଲେକ୍ଟର ଶୁଣିଲେ ନାହିଁ, ସ୍ଥାନୀୟ ଆଇଆଇସି ମ୍ୟାଡ଼ାମ୍ ବି ଶୁଣିଲେ ନାହିଁ, ଆମର ରେଞ୍ଜର ଶୁଣିଲେନି, ଡିଏଫ୍ଓ ଶୁଣିଲେନି, ସମସ୍ତଙ୍କ ଆଗରେ ଆମେ ଶୁଣିଛୁ।
ଏଣୁ ବାପ ଦାଦା ଗୁଡ଼ା ପ୍ରାୟ ଗଲେଣି ହାରି। ଆମେ ବି ବର୍ତ୍ତମାନ ଆଜ୍ଞା ଜଙ୍ଗଲ ଆଉ ସାଇତିକି ରଖିଛୁ, 120 ଘର ଆଜ୍ଞା ସାଇତିକି ରଖିଛୁ। କିଛି ଲୋକ ଆଜ୍ଞା ସେମାନେ ଛତି ପକେଇ ଆଉ ଜବରଦସ୍ତିଆ ମାନୁନାହାନ୍ତି ଆମ ଗାଁ କଥାକୁ ବା ସଭାପତି କଥାକୁ ଆଜ୍ଞା ମାନୁନାହାନ୍ତି।
ଆଜି ଆମେ ରାଜରାସ୍ତା ବସିବାର କାରଣ ଆମକୁ ପ୍ରଶାସନ ଟୋଟାଲ ସହଯୋଗ କରୁନାହାନ୍ତି, ତାଙ୍କୁ ହିଁ ଆମର ସ୍ଥାନୀୟ ବିଧାୟକ ତାଙ୍କୁ ସହଯୋଗ କରୁଛନ୍ତି।
ଏଣୁ ସେମାନେ ଜବରଦସ୍ତିଆ ଛତି ପକାଉଛନ୍ତି।
ତେଣୁ ଯଦି ଆମ ସହିତ ନ ହେବେ, ଆମେ ଆମର ମୁଖ୍ୟ ଦାବି ଆମ ଜଙ୍ଗଲ ବଞ୍ଚିବ, ଭିଏସ୍ଏସ୍ ଜଙ୍ଗଲ ବଞ୍ଚିବ, ଛତୁ ପଡ଼ିବ ନାହିଁ।
ପକାଇବା ଦ୍ୱାରା ଆମେ ବି ଆଜ୍ଞା ପ୍ରତ୍ୟେକ ଅଫିସରମାନଙ୍କୁ ଆମେ ଆଜ୍ଞା ଜଣେଇଲୁ, ପ୍ରତ୍ୟେକ ଆମର ଯେତେ ଭିଏସ୍ଏସ୍ ଅଫିସର ଜଣେଇଲୁ, ସେମାନେ ବି ହଁ ହଁ ମାରୁଛନ୍ତି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ଆମର ଏଇ ଗୋଟିଏ ଲକ୍ଷ୍ୟ। ଯଦି ନ୍ୟାୟ ନ ମିଳେ ଆମର ରାଜରାସ୍ତାରେ ଆମ ପିଲା ଛୁଆ ସମସ୍ତେ ଆମେ ରାଜରାସ୍ତାରେ ରହିବୁ।
ଏଣୁ ଆମେ ଆଜି କଲେକ୍ଟର ବାବୁଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଛୁ।
ଯେତେ ପର୍ଯ୍ୟନ୍ତ ଆମର ସମାଧାନ ନ ହେଇଛି ଆମେ ସମସ୍ତେ ରାଜରାସ୍ତାରେ ବସିବୁ।
ସାକ୍ଷାତ କଲୁ, କଲେକ୍ଟର ବାବୁ ବି କହିଲେ ହଁ ବୁଝିବା ତୁମ କଥା, ନ ବୁଝାଯାଏ ଆଜ୍ଞା ରାସ୍ତା ରୋକ କରାଯିବ, ନଚେତ ନିଆଁ ଜଳିବ।
ଆଉ ଏହା ସମସ୍ତଙ୍କୁ ଆମେ ଜଣେଇଛୁ। ପର୍ଯ୍ୟନ୍ତ ଗଲୁନି। ସେ ଛତୁ ଜବରଦସ୍ତ ଭିଏସ୍ଏସ୍ ଜଙ୍ଗଲ ଭିତରେ ଜବରଦସ୍ତ ସେମାନେ 7-8 ଜଣ ଜବରଦସ୍ତ ଛତୁ ପକାଉଛନ୍ତି। ୟା ଭିତରେ ଜଙ୍ଗଲ ସାରା କାଚ ଭର୍ତ୍ତି ସବୁ ହେଇକିନା ଆମେ ସବ୍ କଲେକ୍ଟର ସାଙ୍ଗରେ ଗଲୁ, ସବ୍ କଲେକ୍ଟର ସାଙ୍ଗରେ ଗଲୁ, ଏସ୍ପିଙ୍କ ସାଙ୍ଗରେ ଗଲୁ, କଲେକ୍ଟର ଗଲୁ। ସାର୍, ୟା ପୂର୍ବ